ସିଆରପିଏଫ୍ 19 ବାଟାଲିୟନ ଦ୍ୱାରା ଶୌର୍ଯ୍ୟ ଦିବସ ପାଳନ। ଗତ 6 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ ତଦନ୍ତ କରିବା ନାମରେ ଜଣେ ସାମ୍ବାଦିକଙ୍କ ପ୍ରତି ପୋଲିସ ଦୁର୍ବ୍ୟବହାର ସହ ଅତ୍ୟାଚାର କରିଥିବାର ଅଭିଯୋଗ ହୋଇଛି। ଏହି କ୍ରମରେ ରାଉରକେଲା ସହରରେ କାର୍ଯ୍ୟରତ ବିଭିନ୍ନ ବର୍ଗର ସାମ୍ବାଦିକମାନେ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସହରର ବିଭିନ୍ନ ସାମ୍ବାଦିକମାନେ ଏହି ଅବସରରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇଛନ୍ତି। ଏହି ସ୍ମାରକପତ୍ର ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ପଠାଯାଇଛି। ସୂଚନା ମୁତାବକ, ଗତ କିଛି ମାସ ଧରି ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପ୍ରତି ବିଭିନ୍ନ ଭାବରେ ଅତ୍ୟାଚାର ହୋଇଆସୁଛି। ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ନିର୍ବାହ କରିବା ପାଇଁ ସମସ୍ତ ଘଟଣାର ନିରପେକ୍ଷ ଯାଞ୍ଚ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ ନିମନ୍ତେ ସାମ୍ବାଦିକମାନେ ଦାବି କରିଛନ୍ତି।
ଦେଖନ୍ତୁ, ନୀଳଗିରିରେ ଖାଲି ସାମ୍ବାଦିକ ବେଡ଼ି ପକେଇଲେ କିମ୍ବା ଟର୍ଚର କଲେ ସେଇଟା ଗୋଟିଏ କଥା ନୁହଁ। ଓଡ଼ିଶା ସାରା ଏମିତି କଣ୍ଟିନ୍ୟୁଅସ୍ ଇଣ୍ଟରଭାଲରେ ଚାଲି ଆସିଛି ଏବଂ ପୋଲିସର ଯେଉଁ ମାନେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ତଥା ତାଙ୍କୁ ଆସଲ୍ଟ କରିବା, ଏଇଟା ନୂଆ କଥା କିଛି ନୁହଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ହେଉନି, କେବଳ ଟ୍ରାନ୍ସଫର କରିଦେଉଛନ୍ତି କିମ୍ବା ଛୋଟକାଟିଆ ପନିସମେଣ୍ଟ ଦେଉଛନ୍ତି, ତାଙ୍କୁ 2-3 ମାସ ରିଭୋକ୍ କରିଦେଉଛନ୍ତି। ତେଣୁ ସେଇଟା ନୁହଁ। ବର୍ତ୍ତମାନ ଆମର ଷ୍ଟ୍ରଙ୍ଗଲି ଆମେ ଡିମାଣ୍ଡ କରୁଛୁ, ନୀଳଗିରିରେ ଯେଉଁ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ପ୍ରତି ପୋଲିସର ଯେପରି ଅତ୍ୟାଚାର ହେଲା, ତାଙ୍କୁ ମିଛ କେସ୍ ଗିରଫ କରାଗଲା ଏବଂ ତାଙ୍କୁ ବେଡ଼ି ପକେଇ ଏମିତି ଦେଖନ୍ତୁ, ବେଡ଼ି ପକେଇ ମାନେ ହାର୍ଡେଣ୍ଡ କ୍ରିମିନାଲକୁ ବେଡ଼ି ପକେଇ ହସ୍ପିଟାଲ ରଖୁନାହାନ୍ତି, କାହିଁକି ହ୍ୟୁମାନିଟେରିଆନ ଗ୍ରାଉଣ୍ଡ ବହୁତ ବର୍ତ୍ତମାନ ସଂସ୍କାର ହେଲାଣି। କିନ୍ତୁ ଜଣେ ସାମ୍ବାଦିକ କେଉଁ ପରିପ୍ରେକ୍ଷୀରେ ବେଡ଼ି ପକେଇ ରଖାହେଲା ହସ୍ପିଟାଲ ବେଡ଼୍ରେ, ଏଇଟା ପୋଲିସ ନିଶ୍ଚୟ ବୁଝିପାରୁଥିବେ, ପୋଲିସର ବରିଷ୍ଠ ଅଧିକାରୀ ବୁଝିପାରୁଥିବେ, ଏଇଟା କେବେ ହେଲେ ଠିକ୍ ନୁହେଁ କି ଗ୍ରହଣୀୟ ନୁହଁ। ତେଣୁ ଆମେ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛୁ, କେବଳ ତାଙ୍କୁ ଟ୍ରାନ୍ସଫର କରିଦେଲେ ସମ୍ପୃକ୍ତ ଅଧିକାରୀ ଏଇଟା ସଫିସିଏଣ୍ଟ ନୁହଁ। ଇମିଡ଼ିଏଟଲି ତାଙ୍କୁ ନିଲମ୍ବନ କରାଯାଉ ଏବଂ ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡ଼ିଂ ଆରମ୍ଭ କରାଯାଉ। କେବଳ ଡିପାର୍ଟମେଣ୍ଟ ଇନକ୍ୱାରି କଲେ ହେବନି, କ୍ରିମିନାଲ ପ୍ରୋସିଡ଼ିଂ ଆରମ୍ଭ କରାଯାଉ। ଯେମିତି ସାଧାରଣ ଲୋକ କୌଣସି ପ୍ରକାର କ୍ରାଇମ୍ କଲେ କ୍ରିମିନାଲ ପ୍ରୋସିଡ଼ିଂ ହେଉଛି, ବିଭିନ୍ନ ଦଫା ଲାଗୁଛି, ସେମିତି ଦଫା ଲଗାଇ ତାଙ୍କୁ ବୁକ୍ କରାଯାଉ ଏବଂ ତାଙ୍କର ଇନକ୍ୱାରି ପ୍ରପରଲି ଇନକ୍ୱାରି ହଉ। ନହେଲେ ଆମେ ଆଜି ରାଉରକେଲା ସାମ୍ବାଦିକ ସଂଘ ଯେଉଁମାନେ ଅଛନ୍ତି, ସାମ୍ବାଦିକ ଫ୍ରେଟର୍ନିଟି ଅଛନ୍ତି, ସେମାନେ ଆମେ ଆଜି ନିରବ ପ୍ରତିବାଦ କରୁଛୁ ଏବଂ ତାକୁ ପ୍ରତିବାଦ କରୁଛୁ। ଆକ୍ସନ୍ ନିଆଯାଉ, ନହେଲେ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଆଗାମୀ ଦିନରେ ତୀବ୍ର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ ନିଆଯାଉଛି ସବୁବେଳେ।
ଏ ତ ମାନେ ଗୋଟେ ରୁଟିନ୍ ପ୍ରୋଗ୍ରାମ ହେଇଛି, ଯେତେ ତଳିଆ କର୍ମଚାରୀ ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି। ଯେଉଁମାନେ ଆକ୍ଚୁଆଲି ଇନଭଲ୍ଭ, ଯେଉଁମାନେ ନିର୍ଦ୍ଦେଶ ଦିଅନ୍ତି, ତାଙ୍କୁ କିଛି କରାହେଉନି। ଏଇଟା ଗୋଟେ ପ୍ରାକ୍ଟିସ୍ ହେଇଯାଇଛି, କାହାକୁ ଗୋଟେ ବଳିକ ବକରା ବନେଇଲା ଭଳିଆ ତଳିଆ କର୍ମଚାରୀ ଆକ୍ସନ୍ ନିଆଯାଉଛି, ତାଙ୍କୁ ସସ୍ପେଣ୍ଡ କରୁଛନ୍ତି କିମ୍ବା ଟ୍ରାନ୍ସଫର କରିଦେଉଛନ୍ତି। କିନ୍ତୁ ଆମେ ଚାହୁଁ ଯେଉଁମାନେ ୟାକୁ ନିର୍ଦ୍ଦେଶ ଦେଇଛନ୍ତି, ବେଡ଼ି ପକାଇବାଟା କେବେ ହେଲେ କନେଷ୍ଟବଳ ଖାଲି କାମ ହେଇନଥିବ। ବେଡ଼ି ପକାଇବା ନିଶ୍ଚିତ ନିର୍ଦ୍ଦେଶ ଦିଆଯାଇଛି, କେଉଁ ପରିପ୍ରେକ୍ଷୀରେ ନିର୍ଦ୍ଦେଶ ଦିଆହେଲା ତାର ପ୍ରପରଲି ଇନକ୍ୱାରି ହେବ ଏବଂ ଦୋଷୀକୁ ଦଣ୍ଡବିଧାନ କରାଯାଉ।
ତ ମୁଁ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛି, କାରଣ ନିନ୍ଦା ବି ଗୋଟେ ମାନେ ସଫିସିଏଣ୍ଟ ଭାଷା ନୁହଁ। ଯେଉଁ କଥା ପଡ଼ିଛି, ଯେଉଁ କାର୍ଯ୍ୟାନୁଷ୍ଠାନ ପ୍ରକୃତ ଦୋଷୀ ବିରୁଦ୍ଧରେ ନେବାର ଆବଶ୍ୟକ ରହିଛି ଏବଂ ତତ୍କାଳ କାର୍ଯ୍ୟାନୁଷ୍ଠାନ ନେବାର ବି ଆବଶ୍ୟକ ରହିଛି। କାହିଁକି ନା ଏଠି ଫ୍ରିକ୍ୱେଣ୍ଟଲି ବଢ଼ି ଚାଲିଛି ସାମ୍ବାଦିକମାନଙ୍କର ଆକ୍ରମଣ। ପୁଣି ଆକ୍ରମଣ କରୁଛି କିଏ ନା ପୋଲିସ କରୁଛି। ଗୋଟେ ବାହାର ଲୋକ କରିବା ଆଉ ପୋଲିସ କରିବା ଭିତରେ ବହୁତ ତଫାତ ରହିଛି। କାରଣ ପୋଲିସର ପ୍ରଥମ କାମ ହେଲା ନାଗରିକଙ୍କୁ ସୁରକ୍ଷା ଦେବା, ସେଠି ସେ ସୁରକ୍ଷା ଦେଉନି। ଏବଂ ସୁପ୍ରିମକୋର୍ଟର ସିଧାସଳଖ ଗାଇଡ଼ଲାଇନ୍ ଅଛି, କେଉଁ ଅଫେନ୍ସରେ କାହାକୁ କେମିତି ଥାନାକୁ ଡକାହେବ, କେଉଁ ଅଫେନ୍ସରେ କାହାକୁ କେମିତି ନୋଟିସ୍ ଜାରି କରାହେବ ଏବଂ ତାକୁ ଗିରଫ କରାହେବ କି ନାହିଁ, ଆଗ ପ୍ରାଇମା ଫେସି ଏଭିଡେନ୍ସ କ'ଣ ଅଛି। ଏଠି ଯାହା ବି ପୋଲିସ ଜଷ୍ଟିଫିକେସନ୍ ଦେଉଛି ଯେ ପ୍ରାଇମା ଫେସି ଏଭିଡେନ୍ସ ଅଛି, ସେ ଗୋଟେ ବଜାରରେ ଜଣଙ୍କୁ ମାନେ ଥାପଡ଼ଟାଏ ମାରିଥିଲା। ଥାପଡ଼ଟାଏ ମାରିବାଟା ଗୋଟେ ସେତେ ବଡ଼ ହିନିୟସ୍ କ୍ରାଇମ୍ ନୁହଁ, ଯେଉଁଫଳରେ ତାକୁ ଗିରଫ କରାହେବ। ଏବଂ ଆଉ ଗୋଟେ ଦିଗ ବି ତଦନ୍ତ ହେବାର ଅଛି, ତାକୁ ପୋଲିସ ଡାକିଥିଲା ଏନକ୍ୱାରି କରିବା ପାଇଁ, ତାଙ୍କର ଷ୍ଟେଟମେଣ୍ଟ ବି ଆସିଛି। ତେଣୁ ସେ ସେଠୁ ହସ୍ପିଟାଲ କାହିଁକି ଗଲେ, କେଉଁ ପରିସ୍ଥିତିରେ ପୁଣି ହସ୍ପିଟାଲ ଗଲେ? ତେଣୁ ଏଇ ବି ଏଠି ଗୋଟେ ସ୍ପଷ୍ଟ ଇଏ ହେଉଛି ଯେ ପୋଲିସ ନିଶ୍ଚିତ ରୂପେ ତାଙ୍କ ଉପରେ ଆସଲ୍ଟ କରିଛି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ବେଡ଼ି ପକାଇବା କଥା ବି ଆସିଛି, ତାକୁ ସୁପ୍ରିମକୋର୍ଟରେ ବି କ୍ଲିୟର କଟ୍ ଗାଇଡ଼ଲାଇନ୍ ଅଛି, ଯଦି ଗୋଟେ ମାନେ ହାର୍ଡ କୋର୍ କ୍ରିମିନାଲ ହେଇଥିବ ଏବଂ ସେ ପଳେଇ ଯିବାର ଯଦି ସମ୍ଭାବନା ଥିବ, ଏଠି ପୋଲିସ ତାଙ୍କୁ ଯାଇ ଗିରଫ କରିକି ଆଣି ନେଇ କୋଉଠୁ, ସିଏ ପୋଲିସ ତାକୁ ଡାକିଛି ଫର୍ମାଲି ଫୋନରେ, ସିଏ ଆସିଛନ୍ତି ମାନେ ସିଏ ଗୋଟେ ହାର୍ଡକୋର କ୍ରିମିନାଲ ମାଇଣ୍ଡସେଟ୍ ତାଙ୍କ ନାହିଁ, ସେ ପୋଲିସକୁ ସହଯୋଗ କରିବାକୁ ଆସିଛନ୍ତି। ତେଣୁ ପୋଲିସ ଯେତେବେଳେ ତାକୁ ହାତ କଡ଼ି ଗୋଡ଼ରେ ବେଡ଼ି ପକେଇଛି, ତେଣୁ ପୋଲିସର ନିଶ୍ଚିତ ରୂପେ ଆ ପଛରେ ଅଲଗା କିଛି ପୋଲିସର ଉଦ୍ଦେଶ୍ୟ ରହିଛି, ମନ୍ଦ ଉଦ୍ଦେଶ୍ୟ ରହିଛି। ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ପୋଲିସର କିଛି ମନ୍ଦ ଉଦ୍ଦେଶ୍ୟ ଅଛି ଏବଂ ଆକ୍ରୋଶମୂଳକ ଭାବରେ କରିଛି। ପୋଲିସର କୌଣସି ଦୁର୍ବଳତା ରହିଛି କିମ୍ବା କୌଣସି ଘାପଲାତି କରିଛନ୍ତି, ତାକୁ ସେ ଆଗରୁ ହାଇଲାଇଟ୍ କରିଛନ୍ତି, ପୋଲିସ ଏଠି ଟାର୍ଗେଟ୍ କରିଛି। ପୋଲିସ କେବେ ଟାର୍ଗେଟ୍ କରିନାହିଁ ଯେ ଯେଉଁ ହେଲମେଟ୍ ପାଇଁ ନେଇ ଝାମେଲା ହେଲା ବୋଲି। ତେଣୁ ଏଠି ଯେ ଯେଉଁ ମାର ମାର ଭଣ୍ଡାରାକୁ ମାର କରି କରି ଯେଉଁ ହାବିଲଦାରକୁ କେବଳ ସସ୍ପେଣ୍ଡ କରାହେଇଛି, ସସ୍ପେଣ୍ଡ ବି ଗୋଟେ ପନିଶମେଣ୍ଟ ନୁହଁ। ଗଭର୍ଣ୍ଣମେଣ୍ଟ ଚାକିରିରେ suspend is not also a punishment, କାରଣ ସସ୍ପେଣ୍ଡ ପିରିୟଡ଼ରେ ଯଦି ସେ ପଛେ ତାର ଖଲାସ ହେଲା, ସେ ବରଂ ସବୁ ଦରମା ପାଇବ, ତାର ସେଇଟା ଲାଭ ହେଲା ପୁଣି। ଏବଂ ଆମର ଅନେକ କେସ୍ ଅତୀତରେ ଦେଖାହେଇଛି, ପେଣ୍ଡିଂ ଏନକ୍ୱାରୀରେ ଯେଉଁମାନଙ୍କ ବିରୁଦ୍ଧରେ ବି ଏନକ୍ୱାରୀ ହେଉଛି ତାଙ୍କୁ ସସ୍ପେଣ୍ଡ କରାହେଉଛି। ଏଠି ତାହେଲେ ସେ ଆଇଆଇସି କାହିଁ ସସ୍ପେଣ୍ଡ ନ କରାହେବ? ସେ ଆଇଓକୁ ବି, ଆଇଆଇସି ଜାଗାରେ ଆଇଓକୁ ବି କାହିଁ ସସ୍ପେଣ୍ଡ ନ କରାହେବ ଏଠି? ତେଣୁ କୌଣସି ନା କୌଣସି ପରିସ୍ଥିତିରେ ଏସ୍ପି ବି ତଦନ୍ତ ପରିସର ଭିତରକୁ ଆସୁଛନ୍ତି, କାରଣ ଘଟଣା ଘଟିବାର 72 ଘଣ୍ଟାରୁ ଅଧିକ ହେଲାଣି, ଏସ୍ପି କାହିଁ ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି?
ସାମ୍ବାଦିକଙ୍କ ସୁରକ୍ଷା ପାଇଁ।
ଆଇନ ତ ଗୋଟେ ଆବଶ୍ୟକ ଅଛି ଏବଂ ଯେଉଁମାନେ ସାମ୍ବାଦିକମାନଙ୍କୁ ଅସୁରକ୍ଷିତ କରୁଛନ୍ତି ତାଙ୍କ ବିରୁଦ୍ଧରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ହେବ। ଖାଲି ସୁରକ୍ଷାର ଗୋଟେ ଆଇନଟା କରିଦେଲେ ବି ହେବନି, ଆଇନଟା କାର୍ଯ୍ୟକାରୀ କରିବା ବି ଆବଶ୍ୟକ ରହିଛି। ତେଣୁ ତତ୍କାଳ ପନିଶମେଣ୍ଟ ତାଙ୍କୁ ମିଳିବାର ଦରକାର ଅଛି। ତେଣୁ ଏଠି ଆଇଆଇସି ହୁଅନ୍ତୁ କି ଆଇଓ ହୁଅନ୍ତୁ କି ହାବିଲଦାର ହୁଅନ୍ତୁ, ଇଭିନ୍ ଏସ୍ପିକି ତଦନ୍ତ ପରିସରଭୁକ୍ତ ଆଣିବା ଦରକାର। ଏସ୍ପି କାହିଁ ଆଜି ପର୍ଯ୍ୟନ୍ତ ନୀରବ ରହିଛନ୍ତି? ଯଦି ମିଡ଼ିଆକୁ ହାଇଲାଇଟ୍ ନ କରିଥାନ୍ତା, ତାହେଲେ ସେ ହାବିଲଦାର ଉପରେ ବି କାର୍ଯ୍ୟାନୁଷ୍ଠାନ ହେଇନଥାନ୍ତା। ତେଣୁ ଏଠି ସମସ୍ତଙ୍କୁ ଆଣିବା ଦରକାର ଯେ ଆର ପ୍ରକୃତ ମାନେ ପୃଷ୍ଠଭୂମି ହେଉଛି ଯେଉଁମାନେ କାର୍ଯ୍ୟାନୁଷ୍ଠାନ କରିବା କଥା, ବିଗତ ଦିନରେ ସେମାନେ ବି ଅନେକ ମାନେ ଧନ୍ଦିରେ ଛନ୍ଦି ହେଇକି ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉନି, ତେଣୁ ତଳ କର୍ମଚାରୀମାନେ ଅଟୋମେଟିକ୍ ସାହସ ପାଉଛନ୍ତି ଯେ ବଡ଼ ବଡ଼ ତ ସୁରକ୍ଷିତ ହେଇ ବୁଲୁଛନ୍ତି, ତେଣୁ ଆମ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଏଠି ସ୍ୱତନ୍ତ୍ର ଭାବରେ ଯେଉଁମାନେ ଏଥିରେ ଅଛନ୍ତି ତତ୍କାଳ ସେମାନଙ୍କୁ କାର୍ଯ୍ୟରୁ ନିବୃତ୍ତ କରିକି ତଦନ୍ତ କରିବାର ଆବଶ୍ୟକ ରହିଛି ଏବଂ ଗୋଟେ ଇମ୍ପାର୍ସିଆଲ ୟୁନିଟ୍ ଦ୍ୱାରା ଆବଶ୍ୟକ ରହିଛି। ଗୋଟେ ଆଇଆଇସି ବିରୁଦ୍ଧରେ ଡିଏସ୍ପି କ'ଣ ଇନକ୍ୱାରି କରିବ? ସେ ତ ସେଇ ବିଭାଗର। ତେଣୁ ଗୋଟେ ଇମ୍ପାର୍ସିଆଲ ଇନକ୍ୱାରି ହେବାର ବି ଆବଶ୍ୟକ ରହିଛି। ତେଣୁ ଆମର ଏଟା ଦାବି ରହୁଛି ଏବଂ ସାମ୍ବାଦିକମାନେ ବି ଆହୁରି ସଜାଗ ରହିବା ଦରକାର। ଦରକାର ପଡ଼ିଲେ ପୋଲିସକୁ ବୟକଟ୍ କରିବା ଆରମ୍ଭ କରନ୍ତୁ ରାଜ୍ୟ ସାରା। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଦରକାର ପଡ଼ିଲେ ସମଗ୍ର ରାଜ୍ୟର ପୋଲିସକୁ ବି ସାମ୍ବାଦିକମାନେ ବୟକଟ୍ କରନ୍ତୁ।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS।
1965 ମସିହାରେ ସେତେବେଳର ସିଆର୍ପିଏଫ୍ର ଦ୍ୱିତୀୟ ବାଟାଲିୟନ ପକ୍ଷରୁ ପାକିସ୍ତାନ ଆକ୍ରମଣକୁ ପ୍ରତିହତ କରାଯାଇଥିଲା। ଏହି ଘଟଣାର ସ୍ମୃତିରେ ରାଉରକେଲାରେ ଅବସ୍ଥାପିତ 19ତମ ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ଶୌର୍ଯ୍ୟ ଦିବସ ପାଳିତ ହୋଇଯାଇଛି। 19ତମ ସିଆର୍ପିଏଫ୍ ବାଟାଲିୟନ ମୁଖ୍ୟ କମାଣ୍ଡାଣ୍ଟ ରାଜେଶ କୁମାରଙ୍କ ନେତୃତ୍ୱରେ ଏହି ଅବସରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
आज 9 अप्रैल को पूरे भारतवर्ष में शौर्य दिवस के रूप में मनाया जाता है। शौर्य दिवस की गाथा सीआरपीएफ के द्वारा लिखी गई थी। 9 अप्रैल 1965 को जब पाकिस्तान की एक ब्रिगेड हमारी सीआरपीएफ की सेकेंड बटालियन की एक कंपनी पे हमला कर दिया था, जो रन ऑफ कच्छ में सरदार पोस्ट के नाम से जाना जाता है। इस घटना में हमारे छोटी सी टुकड़ी ने पाकिस्तानी सैनिक के पूरे ब्रिगेड को विफल कर दिया और भागने पे मजबूर कर दिया था। इस घटना में पाकिस्तानी के 34 सैनिक मारे गए थे और हमारे सीआरपीएफ बल के 8 जवान शहीद हो गए थे। यह इतिहास में पहली बार ऐसी घटना थी जो पैदल सेना पे इतनी छोटी सी टुकड़ी द्वारा बड़े पैमाने पे जो हमला किया गया था उसको विफल किया गया था। इस वीर गाथा और अदम्य साहस का प्रतीक आज का दिन पूरे भारतवर्ष में सीआरपीएफ के वीर गाथा को देखते हुए शौर्य दिवस का मनाने का निर्णय लिया है और आज पूरे भारतवर्ष में शौर्य दिवस मनाया जा रहा है।